Hi friends, good morning, welcome back to my channel. So ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଉଛୁ, ତ କୁଆଡ଼େ ଯାଉଛୁ ଚାଲନ୍ତୁ ଆଗକୁ ଆଗକୁ ଦେଖିବେ। ମୁଁ ଏଇଠି ରେଡ଼ି ହେଇଯାଇଛି। ସକାଳୁ ସକାଳୁ ବାହାରୁଛି, ଥଣ୍ଡା ଜୋରରେ ଏଠି। ସୋ ଚାଲନ୍ତୁ ଯିବା। ଆଉ କିଏ କିଏ ଯାଉଛୁ, କେମିତି ଯାଉଛୁ, କ'ଣ, ଚାଲନ୍ତୁ କେମିତି ପ୍ଲାନିଂ ହେଲା କ'ଣ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ବତାଉଛି। ଚାଲନ୍ତୁ ଯିବା। ନାଇଁ ଫ୍ରେଣ୍ଡସ୍, ଆମେ ଏଠି ରେଡ଼ି ହେଇଯାଇଛୁ। ବୋଉ ହଁ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଆମ ଟାଇଗରଟା ଏଇଠି ଅଛି ନେବା।
No.
ଇଏ ହେ ଟାଇଗର। ଓକେ, ସୋ ଫ୍ରେଣ୍ଡ, ମୁଁ ବିକେ ଆଉ ବୋଉ ଯାଉଛୁ ଏଇଠି ବୁଲିବା ପାଇଁ। କୁଆଡ଼େ ଯାଉଛୁ ସସ୍ପେନ୍ସ ଅଛି, ଚାଲନ୍ତୁ। ସକାଳୁ ସକାଳୁ ପୁରା ଯାଉଛୁ, ଏବେ 7ଟା ବାଜିଛି, ରେଡ଼ି ହେଇକି, କାହିଁକି ନା ସେଠି 7ଟାରୁ 9ଟା ଭିତରେ ମାନେ ଟିକେଟ୍ ମିଳେ, ତାପରେ ନାହିଁ। ବଢ଼ିଆ ଜାଗାଟାକୁ ଯାଉଛୁ। ମୋ ମୟୂରଭଞ୍ଜର ହେଇକି ବି ମୁଁ ସେ ଜାଗା ଯାଇନଥିଲି। ଆମ ମୟୂରଭଞ୍ଜର ଫେମସ୍ କ'ଣ ଜାଗାଟା, ଚାଲନ୍ତୁ ଦେଖିବା। ଚାଲ। ଏ ଛୁଆ ଗୁଡ଼ା ଏଇନା ଟ୍ୟୁସନ୍ ଯାଉଛନ୍ତି, ଏହାକୁ ଦେଖିକି ମାନେ ଗୋଟେ ଅଲଗା, ମୁଁ ବି ଯାଉଥିଲି ଦିନେ ଏମିତି ସକାଳୁ ସକାଳୁ। ଶାନ୍ତି। ଏବେ ଆମେ ଯଶୀପୁର ପହଞ୍ଚିଛୁ, ଦେଖାଉଛି। ଆମେ ଆକ୍ଚୁଆଲି ବ୍ରେକଫାଷ୍ଟ କରିନୁ, ତ ଏବେ ଏଠି ଯଶୀପୁରରେ ବ୍ରେକଫାଷ୍ଟ କରିବୁ, ଦେନ୍ ଯିବୁ। ଯଶୀପୁରରେ ଯେଉଁଠି ଟିକେଟ୍ ଲଗା ହୁଏ ଶିମିଳିପାଳ, ତ ଆମେ ସେଇଠି ଏବେ ଯାଇ ପହଞ୍ଚିଛୁ। ଟିକେଟ୍ କରୁଛନ୍ତି। ତ ଏଇଠି ବିକେ ଯାଇଛନ୍ତି ଟିକେଟ୍ କରିବା ପାଇଁ। ସେଇଠି ସାମ୍ନାରେ ଦେଖାଯାଉ କ'ଣ କେମିତି କ'ଣ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। क्या चाहिए?
खेलना चाहिए।
खेलना चाहिए, अच्छा ठीक है। ତ ଏଇଠି ଗୋଟେ ଫର୍ମ ଫିଲ୍ଅପ୍ କରାହେଉଛି, ଯେଉଁଥିରେ କିଛି ସବୁ କିଛି ମାନେ ଆଡ୍ରେସ୍ ଦିଆହେଉଛି ବି ନା ଆଡ୍ରେସ୍ ଦିଆହେଉଛି। ସୋ ଚାଲନ୍ତୁ, ମୁଁ ମାସ୍କ ପିନ୍ଧିନି, ଇଏ କଲା। ଇମ୍ପୋର୍ଟାଣ୍ଟ, ଏଇଠି ବିନା ମାସ୍କରେ ଭିତରକୁ ଏଲାଉ ନାହିଁ ନା ବିକେ? ମାସ୍କ ଅବଭିୟସଲି ଆମକୁ ବି ନିଜକୁ ବି ଇଏ କରିବା ପାଇଁ ପଡ଼ିବ, ତ କିନ୍ତୁ ଟିକେ ଲାଗୁଛି। ଦେଖାଯାଉ ଯଦି ଫିଲ୍ଅପ୍ କରିଛନ୍ତି ଫର୍ମ ଟିକେ ଦେଇଛନ୍ତି, ଏଠି ଇଏରେ ଅଛି। ଏଠି ଆକ୍ଚୁଆଲି ବିକେ ଯାଇକି ଟିକେଟ୍ କରିଛନ୍ତି, ବଟ୍ ମୁଁ ଏହାକୁ ନେଇକି ପଳେଇ ଆସିଲି, କାହିଁକିନା ଏ ବଡ଼ ହଇରାଣ କଲା ବହୁତ। କେତେ ଜୋରରେ ଭିଡ଼ ହେଇଛନ୍ତି, ସମସ୍ତେ ଏଠି ଟିକେଟ୍ କରିବେ, ତାପରେ ଭିତରକୁ ଯିବେ, ଗାଇଡ଼ ଜଣେ ଯିବ। ତ ଏବେ ନୂଆ ନୂଆ କ'ଣ କ'ଣ କରିଦେଇଛନ୍ତି ଗାଇଡ଼ ଫାଇଡ଼, ତ କିନ୍ତୁ ଭଲ କରିଛନ୍ତି ଯାହା ବି କରିଛନ୍ତି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଇଏ ତ ଜମାରୁ କିଛି ଇଏ କରିବା ପାଇଁ ଦେଲା ନାହିଁ, ସେଇଥିପାଇଁ ମୁଁ ପଳେଇ ଆସିଲି। ସେ ଟିକେଟ୍ ମାନେ ଫିଲ୍ଅପ୍ କରିକି କରିବା ପାଇଁ ମାନେ ନିହାତି 20 ମିନିଟ୍ରୁ ଏକ୍ସଟ୍ରା ହେଲାଣି। ଏଠି ଠିଆ ହେଇଛି ଯେହେତୁ କରେ ତ ବହୁତ ଇଏରେ ମାନେ କୁହନ୍ତିନି ପ୍ରାଇଭେଟ୍ ହେଲେ ଏତେ ଇଏ ହେଉଥାନି, ଯେତେବେଳେ ଗଭର୍ଣ୍ଣମେଣ୍ଟ ବେଳକୁ ନା ସବୁ ଜିନିଷ ଟିକେ ଟିକେ ଫୁଲ୍ ID proof ଦରକାର। ସବୁ କିଏ ଆସୁଛନ୍ତି, ସାରିଲେ ବୋଧେ, ଦେଖାଯାଉ। ଜଣେ ବି ଯିବ କମ୍ଫର୍ଟ। ଆରେ ଶିମିଳିପାଳର ବ୍ୟାଗ୍ ମିଳିଗଲା। ଆରେ ଏଇଠି କ'ଣ ହାତ ତିଆରି ଜିନିଷ କହୁଥିଲେ, କ'ଣ କେଉଁଠି ଅଛି କାହିଁ? ଏଇ ଆଚାର ଗା? ହଁ, ଯିଏ ଯଦି ନେବେ ଆଚାର ନେଇକି। ମୁଁ ଆପଣମାନଙ୍କୁ ଦେଖେଇଲି ନାହିଁ ବୋଧେ, ଯେଉଁଠି ଟିକେଟ୍ କରାହେଉଛି ମୁଁ ଦେଖ। ଭିତରେ ସବୁ ଟୋଟାଲ୍ ଏଗୁଡ଼ା ରୁମ୍ ଅଛି, ଏସି ଅଛି। ଏଇଠୁ ଯିବା ପାଇଁ ଏଇଟା ହେଲା ଏଣ୍ଟ୍ରି ଅଛି। ଏଇ ଯେଉଁ ଲୋକ ଛିଡ଼ା ହେଇଛନ୍ତି ତା ସାମ୍ନାରେ ଯେଉଁ ବ୍ଲୁ ବ୍ଲୁ ଅଛି ସେଇଠି। ଆମ ସାଙ୍ଗେ ଯିଏ ଗାଇଡ଼ ଯାଉଛନ୍ତି ସିଏ ଅଛି ଆଗରେ ଆମ ଗାଇଡ଼, ତ ଦେଖେଇବେ ସବୁ। ସେ ଚାଲନ୍ତୁ ଯିବା। ଆମେ ଶିମିଳିପାଳ ପାଇଁ ପୁରା ବାହାରି ଯାଇଛୁ, ଯେମିତି ପୁରା ଇଏରେ ଅଛି। ଏବେ ଆମେ ସବୁ ବ୍ରେକଫାଷ୍ଟ ସବୁ ନେଇକି ସବୁ ଆସିବେ, ତ ବ୍ରେକଫାଷ୍ଟ ଏଠି ଆମେ ନେଇକି ଆସିଛୁ, ସ୍ନାକ୍ସ ସବୁ ଜିନିଷ।
ନିର୍ବାଣ ଆଶ୍ରମ ଯିବା।
ସୋ
ସେଠି ନା? ଆଚ୍ଛା ହଉ।
ଆଉ ମସ୍ତ ଜାଗାଟା ଯୋଉଠି ବ୍ରେକଫାଷ୍ଟ।
ଆଗରେ ଜାଗା ଅଛି ପୁରା ଏଇଟା। ପାଣି ଧର ତୁମର। କୁଆଡୁ ଯିବା? ସେଇ ଘାଟ ଆଡେ ଯିବା।
ତ ଯେତେବେଳେ ଶିମିଳିପାଳ ଜଷ୍ଟ ମସ୍ତ ନଦୀଟା ଅଛି, ସାଇଡ଼ରେ ବସିକି ବ୍ରେକଫାଷ୍ଟ କରିବା ଚାଲନ୍ତୁ। ବିକେ, ହାଇ। ବିକେ ପଛରେ ଏଇଠି ଆସୁଛନ୍ତି, ସେ ଧୀରେ ଧୀରେ ଚାଲିକି ଆସୁଛନ୍ତି। ଗାଧେଇଥାନ୍ତ। ଏ ବାପା, ଆଦା ହେଇଯିବ। ତ ବ୍ରେକଫାଷ୍ଟ କରିବା ଜାଗାଟା ମସ୍ତ ଜାଗା ଥିଲା। ଆମେ ଏଇଠି ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ପୁରା ମାନେ ଏଇଟା ମସ୍ତ ଅଛି। ବ୍ରେକଫାଷ୍ଟ ଆମେ କରିନଥିଲୁ ଘରୁ, ଜଷ୍ଟ ଯେମିତି ଦେଖିଥିଲେ ମୁଁ ଚା ସକାଳେ ତିଆରିଥିଲି, ପିଇଥିଲି। ତାପରେ ଆମେ ଯେଉଁ ଆମ ଘର ପାଖରେ ଯେଉଁ ମାର୍କେଟ, ସେଠି ଗୋଟେ ଚା ପିଇଥିଲି ରାସ୍ତାରେ, ବାସ୍ ସେତିକି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ଅଛି। ପୁରା ପାଣିରେ ସେ ଇଏ ହେଇଯାଉଛି ଲାଗିଛି, ଦେଖୁଛି। ହ୍ୟାଲୋ।
कैसे हो मामा?
ठीक हूँ बेटा। ସୋ ଫଟୋ କ୍ଲିକ୍ ହେଇଗଲା। ସୋ ଏବେ ଆମେ ଯାଉଛୁ, ଯାଇକି ଯିବୁ ଏବେ ପୁଣି ଇଏ କୁଆଡ଼େ, ଶିମିଳିପାଳ। ଡାଇରେକ୍ଟ ଲଞ୍ଚ ହେଇଗଲା, ପେଟ ଭର୍ତ୍ତି, ପେଟ ପୂଜା, ପୁରା ପେଟ ଭର୍ତ୍ତି ହେଇଗଲା ନା ବାପା? ରାସ୍ତାରେ ସୋ ଫାଇନାଲ୍ ପାଖକୁ ଆମେ ପହଞ୍ଚିଗଲୁ, ଯେଉଁ ଗେଟ୍ଟା ପାଖକୁ, ଯେଉଁଟା ଅଛି ଶିମିଳିପାଳ, ଯେମିତି ଦେଖିଲେ ସାଇଡ଼୍ରେ ଲେଖା। ଏଇଟା କ'ଣ ମହାଶାଳ ବୃକ୍ଷ ଅଛି, ସେଇଟା ଦେଖିବା ପାଇଁ ଯାଉଛୁ। ସେଠି ଗାଡ଼ି ସେଠି ପାର୍କ କରାହେଇଛି, ଦେନ୍ ଆଗକୁ ଯିବୁ। ତ ଦେଖାଯାଉ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ସେ ଏଇଠି ଦେଖୁଛନ୍ତି ଯେମିତି ମହାଶାଳ ବୃକ୍ଷ ଲେଖା ହେଇଛି। ଏଇଟା
ହଁ, ଏଇଟା।
ଏଇଟା କିନ୍ତୁ
ମାନେ ଦୁଇ ଜଣ କରତରେ କାଟୁଲା।
ଓହୋ। କୋଉଠୁ କାଟୁଥିଲେ ସେଇଟା? ଏଇଟା ବଢି ଯାଇ ସେ ଉପରକୁ ଯାଇକି ନାଇଁ କି?
କାଟୁଥିବା ଅବସ୍ଥାରେ ଜଣେ ମଲା।
ଓହୋ।
ଏଠି ଆଉ ଗୋଟେ ହସ୍ପିଟାଲରେ।
ଓହୋ, ଏଇଟା ହେଲା ମହାଶାଳ ବୃକ୍ଷ, ଦେଖନ୍ତୁ। ତ ଏଇଟା ଯେତେବେଳେ କଟା ହଉଥିଲା, ଦି ଜଣ ହେଇକି କାଟୁଥିଲେ, ତ ଜଣେ ପୁରା ଡେଡ୍ ହେଇଗଲା, ଆଉ ଜଣେ ଯାଇକି ମେଡ଼ିକାଲରେ। ତ ଏଇଟା ସେଇଥିପାଇଁ ମହାଶାଳ ବୃକ୍ଷ ଇଏ ଆକାରରେ ରଖିଦେଇଛନ୍ତି। ସତରେ ବହୁତ
ଆଉ ଜଙ୍ଗଲରେ କେବଳ ଇଏଟା ବି ନାହିଁ, ଶାଳ ଗଛ।
କଣ ନାଇଁ, କାହିଁ ଜଙ୍ଗଲରେ।
ତ ଏଇଟା ସବୁଠୁ ବଡ଼ ଶାଳ ଗଛ। ଏଠୁ ବଡ଼ ଶାଳ ନାହିଁ ଆମର ଏ ଓଡ଼ିଶାରେ କେଉଁଠି ବି। ମାନେ ଦେଖିପାରୁଥିବେ, ସେଇଟା ହେଲା ଯେଉଁ କରତୁର କଟା ଚିହ୍ନଟା ଏବେ ବି ଅଛି। ଏଇଟା କଟା ଚିହ୍ନଟା ଯେଉଁଟା ଏଇଟା। ସୋ ସେଇଟା ଦେଖିକି ଏବେ ଆସିଗଲୁ ଆମେ। ପୁଅ ତ ପୁଅର ପୁରା ମଜା, ପୁରା ଦୌଡ଼ୁଛି ଖାଲି ଏଇଟା।